ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା welcome କରୁଛି ଆପଣମାନଙ୍କୁ ମୋର ଆଉ ଏକ ସୁନ୍ଦର ବ୍ଲଗ୍କୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ଯଦି ଭଲ ଲାଗୁଥାଏ ନିହାତି ସବସ୍କ୍ରାଇବ୍ କରିଦେଇଯିବେ ଆଉ ପ୍ୟାରା ସା କମେଣ୍ଟ ଦେଇଦେଇଯିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କରିପାରିଲି ନାହିଁ, କାରଣ କାଲି ରାତିରୁ ଏପଟେ ଆମର ବହୁତ ଜୋରରେ ବର୍ଷା ହେଇଛି, ଯାହାଫଳରେ କି ମାନେ ଲାଇନ୍ଟା କଟିଯାଇଛି, କରେଣ୍ଟ ନାହିଁ। ସୋ ସେଥିପାଇଁକା ଦିନ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଫୋନ୍ରେ ପୁରା 5% ଚାର୍ଜ ଥିଲା ଆଉ ଏମିତି ଟିକେ ନାକୁ ଜଷ୍ଟ ନେଟ୍ ଅନ୍ କରିକି ଟିକେ ଏମିତି ୟୁଟ୍ୟୁବ୍ ଚେକ୍ କଲା ବେଳକୁ ପୁରା 0% ଚାର୍ଜ। ତାପରେ ବ୍ଲଗ୍ ବି ବନେଇ ପାରିଲିନି। ଆଉ କାହା ଫୋନ୍ରେ ବି, ମଝିଆ ଭଉଣୀ ଫୋନ୍ରେ ବି ଚାର୍ଜ ନଥିଲା, ସାନ ଭଉଣୀ କଲେଜ ବାହାରିଲା। ତେଣୁକରି ଆଜି ଥିଲା ଆମର ମହଳା ପତ୍ର ପଡ଼ୁଥିଲା। ତ ସକାଳୁ ମୁଁ ଭାବିଥିଲି କି ସବୁ ପ୍ରକାରର ମାନେ ରେକର୍ଡ଼ କରିବି ସବୁ ମୋମେଣ୍ଟର ଭିଡ଼ିଓଟା, କିନ୍ତୁ ହେଇପାରିଲାନି। ତ ଯାହା ବି ଯେତିକି ଲାଇନ୍ ଆସିଲା ପରେ ଫୋନ୍ ଚାର୍ଜ ବସେଇକି ଭିଡ଼ିଓରେ ଚାଲନ୍ତୁ ଆରମ୍ଭ କରିଦେବା, ଆଉ ଡେରି କରିବାନି। ତ ଆପଣମାନେ କଣ୍ଟିନ୍ୟୁ ରହିବେ ଭିଡ଼ିଓରେ ଆଉ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଚାଲନ୍ତୁ, ରୋଷେଇ କ'ଣ ହେଇଛି ଦେଖାଉଛି। ଆମର ଏଇଟା ହେଉଛି ଭାତ, ଅରୁଆ ଭାତ। ଆଉ ଆମର ଏଠି ରହିଯାଇଛି, ଏଇଟା ହେଉଛି ଡାମଲା, ସରି, ଡାଲମା, ଡାମଲା କହିଲି ସେମିତି ମଜାରେ। ଆଉ ଏଇଟା ହେଉଛି ଆମର କ୍ଷୀରି, ଯେଉଁଟାକି ମୁଁ ବନେଇଛି। ଆଉ ଏଇଟା ହେଲା ଆମର ଖଟା, ଏଇଟା ବି ମୁଁ ବନେଇଛି। ଭାତ ଡାଲମା ବୋଉ କରିଛି ଆଉ କ୍ଷୀରି ଖଟାଟା ମୁଁ କରିଛି।
ତ ସକାଳୁ କିଛି ବି ଖାଇନୁ, ଆସିକି 2ଟା ହେଲାଣି, ବୁଝିଲେ କି। ଆଉ ବାପା ବୋଉ ବି ସକାଳୁ କିଛି ଖାଇନଥିଲେ, ପତ୍ର ପକେଇବେ ବୋଲି ବାପା ଗୋଟେ କାମରେ ଗଲେ। ତ ମୁଁ କହିଲି ବାପାଙ୍କୁ ଖାଇବା ପାଇଁ ଦେଇଦେ ଆଗୁଆ, ବୋଉ ଖାଇବା ପାଇଁ ଦେଇଦେଲା, କାରଣ ସାନ ଝିଅ ଏପର୍ଯ୍ୟନ୍ତ କଲେଜରୁ ଆସିନି, ଅଧ ବାଟରେ ହେଇଛି। ତ ସେଥିପାଇଁ ଅପେକ୍ଷା କରିଛୁ। ଆଉ ପିଲାଟା ଯାଇଛି, ଆସୁ, ଆସିଲେ ମିଶିକି ଆମେ ତିନି ଭଉଣୀ ଆଉ ବୋଉ ଖାଇବୁ ବୋଲି ଏତିକି ଅପେକ୍ଷା କରିଛୁ। ବାହାରିକି ଆସିଲି, ବସିକି ଅପେକ୍ଷା କରିବା କେତେବେଳକୁ ଆସୁଛି। ମୁଁ ଫୋନ୍ କରିଥିଲି ତାକୁ ଯେ, କିନ୍ତୁ ତା ସାଇକେଲ କ'ଣ ଲିକ୍ ହେଇଯାଇଛି। ଆସିକି ଅଧ ବାଟରେ ଆସି ପହଞ୍ଚିଥିଲା, କହିଲା ଦେଇ ମୋ ସାଇକେଲ ଲିକ୍ ହେଇଯାଇଛି। ଆଉ ମୁଁ କହିଲି ହଉ ତାହେଲେ ଲିକ୍ ମାରେ। ଆଉ ଜଷ୍ଟ ତାର ଯୋଡ଼େ ସାଙ୍ଗମାନେ ଆସୁଥିଲେ, ସେମାନେ ବାପା ତାଙ୍କୁ ଦେଖିକି ଆଗରେ ପଚାରିଲେ କି ତମେ ଦୁଇ ଜଣଙ୍କର ଆସିଲନି ଆଉ କୁଆଡ଼େ ଗଲେ ଏମାନେ? କହିଲା ବେଳକୁ ସେ କହିଲା କି ସାଇକେଲ ତାର ଲିକ୍ ହେଇଯାଇଛି, ସେଥିପାଇଁ ବାପା ବି ଯାଇଥିଲେ ତା ପାଖକୁ ଆଉ ସାଇକେଲ ଲିକ୍ ମାରିକି ଆସୁଛି। ସଜାଡ଼ୁ ସାଇକେଲଟି, ଚାଲ।
ସୋ ଫ୍ରେଣ୍ଡସ୍, ତାପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।